ଦଳିଦେଲା ଦନ୍ତା, ଯୁବକ ମୃତ। ଚମ୍ପୁଆ ରେଞ୍ଜ ବାମେବାରୀ ନମ୍ବିରା ଗାଁ ମୁଣ୍ଡା ସାହିରେ ଘଟିଛି ଏଭଳି ଅଘଟଣ। ଦନ୍ତା ହାତୀ ଆକ୍ରମଣରେ ହରି ମୁଣ୍ଡା ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। 18 ଟିକିଆ ହାତୀ ପଲରୁ ଏକ ଦନ୍ତା ହାତୀ ବାଟବଣା ହେବା ସହିତ ଗାଁ ନିକଟରେ ଲୁଚି ରହିଥିଲା। ହରିମୁଣ୍ଡା ଘରୁ ବାହାରିବା ସମୟରେ ହାତୀ ସହିତ ସାମ୍ନାସାମ୍ନି ହୋଇଥିଲେ। ଘଟଣାସ୍ଥଳରେ ଦନ୍ତା ଯୁବକ ଜଣକୁ ପାଦରେ ଦଳି ମାରିଦେବା ସହିତ ତାଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ମୃତ ହରିମୁଣ୍ଡାଙ୍କର ପରିବାରକୁ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଦନ୍ତା ଦଳି ଦେଇଛି, ଯୁବକଙ୍କର ମୃତ୍ୟୁ ହୋଇଛି। ହରିମୁଣ୍ଡାଙ୍କର ମୃତ୍ୟୁ। 18 ଟିକିଆ ହାତୀ ପଲରୁ ଗୋଠଚଡ଼ା ହୋଇ ଏକ ଦନ୍ତା ବାଟବଣା ହେଇଥିଲା। ହରିମୁଣ୍ଡା ଘରୁ ବାହାରିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ଦନ୍ତା ହାତୀ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ଚମ୍ପୁଆ ରେଞ୍ଜ ବାମେବାରୀ ନମ୍ବିରା ଗାଁ ମୁଣ୍ଡା ସାହିରେ ଏଭଳି ଘଟଣା ଘଟିଛି। ହାତୀ ଆକ୍ରମଣରେ ହରି ମୁଣ୍ଡା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ହାତୀ ମଣିଷର ଲଢ଼େଇ, ଏମିତି ଅନେକ ଜୀବନ ଯାଉଛି। କେତେବେଳେ ହାତୀ ଜନବସତି ଭିତରେ ପଶୁଛି ବା ତା ଅଞ୍ଚଳ ଭିତରେ ମଣିଷ ଯେତେବେଳେ ଘର କରି ରହୁଛି, ସେତେବେଳେ ଏମିତି କିଛି ଅଘଟଣ ସାମ୍ନାକୁ ଆସୁଛି ଏବଂ କେତେବେଳେ ହାତୀ ଫସଲ ଦଳି ନଷ୍ଟ କରୁଛି ତ କେତେବେଳେ ମଣିଷକୁ ମାରିଦେଉଛି, ଶୁଣ୍ଢରେ ପାଦରେ ଦଳି ଦେଉଛି। ଏମିତି ଘଟଣା ଅନେକ ସମୟରେ ଦେଖିବାକୁ ମିଳିଛି। ଚମ୍ପୁଆ ରେଞ୍ଜ ବାମେବାରୀ ନମ୍ବିରା ଗାଁ ମୁଣ୍ଡା ସାହିରେ ଏକ ଦନ୍ତା ଜଣେ ଯୁବକକୁ ମାରିଦେବା ସହିତ ଘରଦ୍ୱାର ଭାଙ୍ଗି ନଷ୍ଟ କରିଦେଇଛି। ଦନ୍ତା ଦଳି ଦେଇଛି, ଯୁବକଙ୍କର ମୃତ୍ୟୁ ହୋଇଛି।